ନମସ୍କାର ଆଜ୍ଞା, ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆର। ଆମେ ବର୍ତ୍ତମାନ ଉପସ୍ଥିତ ଅଛ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଡାମରପୁର ଗ୍ରାମ ପଞ୍ଚାୟତରେ। ଏ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ଧୋଇଆ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହେବା ସହିତ ଗାଁ ରାସ୍ତା ବୁଡ଼ି ଯାଇଛି। ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। 3-4 ଦିନ ଧରି ଧୋଇଆ ଅଞ୍ଚଳରେ ବୁଡ଼ି ରହିଛି ରାସ୍ତାଘାଟ। ଏ ପଟ୍ଟାମୁଣ୍ଡାଇ ବ୍ଲକର ସବୁଠାରୁ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ। ଏହି ଅଞ୍ଚଳରେ ଚାଷ ଜମିର ବନ୍ୟା ଜଳ ଏବଂ ବିଭିନ୍ନ ଫସଲ ପାଣିରେ ବୁଡ଼ି ଯାଇଛି। 3-4 ଦିନ ଧରି ବିଭିନ୍ନ ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିବା ଫଳରେ ପନିପରିବା ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଛି। ବନ୍ୟା ପାଣିରେ କଖାରୁ, ପୋଇ, କଲରା, ଟମାଟର ଆଦି ଇତ୍ୟାଦି ପନିପରିବା ପାଣିରେ ଭାସୁଛି। ଫସଲ ହାନି ହେବା ସକାଶେ ଚାଷୀ ଚିନ୍ତିତ ଥିବାବେଳେ କୁମ୍ଭୀର ଭୟରେ ଲୋକ ବନ୍ୟା ପାଣିରେ ପଶି ଯାତାୟାତ କରିବାକୁ ଭୟ କରୁଛନ୍ତି। ଏ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଆସନ୍ତୁ ଏ ବିଷୟରେ ଚାଷୀ ଭାଇମାନଙ୍କ ଠାରୁ ପଚାରି ବୁଝିବା, ଏ ବିଷୟରେ ଚାଷୀ ଭାଇମାନେ କ'ଣ କହୁଛନ୍ତି। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ବିନୋଦ ପ୍ରଧାନ।
ବିନୋଦ କୁମାର ପ୍ରଧାନ।
ଶ୍ରୀରାମପୁର।
ଘର ଶ୍ରୀରାମପୁର ପାଳପାଟଣା।
ଏଇ ବନ୍ୟା ଆସିବା ଫଳରେ କ'ଣ କ୍ଷତି ହେଇଛି ଆପଣଙ୍କର?
ବହୁତ କ୍ଷତି ହେଇଛି। କଲରା, ଭେଣ୍ଡି, ବାଇଗଣ, ପୋଟଳ, ଟମାଟର ସବୁ ନଷ୍ଟ ହେଇଯାଇଛି। ଆଉ ଧାନ ତଳି 6 ପକେଟ ପକେଇଥିଲି, ସିଏ ବି ସବୁ ନଷ୍ଟ।
ଏବେ କ'ଣ ଆଉ ସରକାର ପାଖରେ ଦାବି ରଖିବେ? ଏଇସବୁ ପନିପରିବା ନଷ୍ଟ ହେଇଯାଇଛି, ଧାନ ନଷ୍ଟ ହେଇଯାଇଛି, ପାଣି 3-4 ଦିନ ହେବ ତ ମାଡ଼ି ଅଛି।
4-5 ଯାଏ, ବର୍ଷା ସବୁ ବୁଡ଼ିଛି।
ଯିବା ଆସିବା କରିବା ପାଇଁ ରାସ୍ତାଘାଟ ଯାତାୟାତ ବହୁତ ଅସୁବିଧା।
ସବୁ ବୁଡ଼ିଛି, ଅସୁବିଧା।
ହଁ, ଏ ବିଷୟରେ ସରକାରଙ୍କ ପାଖରେ ଟିକେ ଦାବି ରଖିବେ, କ୍ଷତି ପୂରଣ ଟିକେ ଦାବି ରଖିବେ ସରକାରଙ୍କ ପାଖରେ।
ଯାହା ଦାବି କରିବ ଆଉ ଆମେ ତ ଦୁଃଖ ଜଣାଉଛୁ।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ନଟର ପଣ୍ଡା, ଶ୍ରୀରାମପୁର ପାଳପାଟଣା।
ଆପଣଙ୍କର କ'ଣ କ୍ଷତି ହେଇଛି ଏ ବନ୍ୟା ପାଣିରେ?
ଆଜ୍ଞା, 7 ପ୍ୟାକେଟ ତଳି ପକେଇଥିଲି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବିଲରେ ସାପ ସୁପା କୁମ୍ଭୀର ଇଏ ଦାଉରୁ ଆଉ ବିଲକୁ ଯାଇ ହେଉନି। ରାସ୍ତାଘାଟର ଅସୁବିଧା, ଯିବା ଆସିବା ପାଇଁ ଅସୁବିଧା ହେଉଛି।
ବନ୍ୟାରେ ବୁଡ଼ିଛି।
ବନ୍ୟାରେ ଏସବୁ କାକୁଡ଼ି, ବାଇଗଣ ଏସବୁ ଲଗେଇଥିଲୁ, ସବୁ ନଷ୍ଟ ହେଇଗଲା।
ଏବେ କ'ଣ ଚାହୁଁଛନ୍ତି?
ଏବେ ସରକାର ଯଦି ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବେ, ତାହେଲେ ଆମେ କିଛି ଉପକୃତ ହେଇପାରିବୁ।
ଆଉ ଏ ବନ୍ୟା 3-4 ଦିନ ହେବ ମାଡ଼ିକିନି ଅଛି।
ସରକାରଙ୍କର କିଛି ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ ଆସିନାହାନ୍ତି, ମିଳିନାହିଁ ଏବଂ ସରକାରଙ୍କର କୌଣସି କର୍ମଚାରୀ ଏପର୍ଯ୍ୟନ୍ତ ଆସିନା, ସାକ୍ଷାତ ହେଇପାରୁନାହାନ୍ତି।
4-5 ଦିନ ହେବ ପାଣି ମାଡ଼ିବା ଫଳରେ ସବୁ କଖାରୁ, କାକୁଡ଼ି ସବୁ
ସବୁ ନଷ୍ଟ ହେଇଗଲାଣି। ବିଲରେ ପାଣି ସବୁ ପେଟେ ଲେଖା ପାଣି, ବିଲକୁ ଯାଇ ହଉନି। କୁମ୍ଭୀର ଦାଉରେ ବିଲକୁ ପଶି ହଉନି।
ହାଇଲି ଚାଷ ତ ସବୁ ନଷ୍ଟ ହେଇଗଲାଣି।
କୁମ୍ଭୀର ଭୟ ବି ଅଛି।
କୁମ୍ଭୀର ଭୟ ପ୍ରଦାୟକ ଏବଂ କାଲି ଗୋଟେ ସାପ ଜଣକୁ ଗୋଟେ ସ୍ତ୍ରୀ ଲୋକ ଟିକେ କାମୁଡ଼ିଛି, ସେ ବର୍ତ୍ତମାନ କେନ୍ଦ୍ରାପଡ଼ା ମେଡ଼ିକାଲ ଚିକିତ୍ସିତ ହେଉଛି।
ଭୟରେ କେହି ବିଲକୁ ଯାଉ କିନ୍ତୁ ପରିବା ପତ୍ର ସବୁ
ଭୟରେ ଆଉ ବିଲକୁ କେହି ଯାଉନାହାନ୍ତି। ପରିବା ପତ୍ର ସବୁ ବିଲରେ ସବୁ ଯିଏ ଥିଲା ସବୁ ଆଉ ବିଲକୁ ଯାଇ ହଉନି ଆଣିବା ପାଇଁ, କୁମ୍ଭୀର ଭୟରେ, କୁମ୍ଭୀର ସାପ ଭୟରେ।
ଧାନ କଥା କହ। ଧାନ କଥା କହ।
ଧାନ ତ ଆଉ।
ଧନ୍ୟବାଦ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ, ନାଁଟା ଟିକେ କୁହନ୍ତୁ।
ଭୋଲା ଦତ୍ତରେ।
ଆଜ୍ଞା, ଆପଣ କ'ଣ ଦେଖୁଛନ୍ତି ଏ ବନ୍ୟାରେ ଯେଉଁ ପାଣି ମାଡ଼ି ଯାଇଛି, କ'ଣ କ୍ଷତି କ'ଣ ହେଇଛି ଆପଣଙ୍କର?
କ୍ଷତିକାର ତ ସବୁ ତ କ୍ଷତିକାର ହେଇଯାଇଛି। ଆଉ ଯୋଉ କୁମ୍ଭୀର ମାନେ ପ୍ରବଳ ଆସିଛନ୍ତି, ଆଉ ଏଇଭଳିଆ ଅସୁବିଧା ହେଇଛି।
ଭୟରେ କେହି ଯାଉନାହାନ୍ତି।
ଭୟରେ କିଏ ପାଣିରେ ପଶୁନାହାନ୍ତି, ଆଉ କୁମ୍ଭୀର ତ ଖାଇଯିବ, ଆଉ ପଶିବ କେମିତି? ଆଉ ଏଇଆ ଅସୁବିଧା ହେଉଛି ଆଉ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।